ପୁଣ୍ୟ ଏଇ ବଡ଼ଦାଣ୍ଡ, ପୁଣ୍ୟ ଏଇ ଭକ୍ତ ବିହ୍ୱଳ ଠାକୁର। କାରଣ ଜଗନ୍ନାଥଙ୍କ ଭକ୍ତରେ ବିଭରିତ ହୋଇଛନ୍ତି ଭକ୍ତମାନେ। ଜଗନ୍ନାଥଙ୍କ ଏଇ ଆଶୀର୍ବାଦ ଟିକେ ପାଇବା ପାଇଁ ବିଭରିତ ହେଉଛନ୍ତି ସାରା ଦୁନିଆର ଏ ଭକ୍ତମାନେ। ଦେଶ ଦେଶାନ୍ତରୁ ପୁରୀକି ଛୁଟି ଆସିଛନ୍ତି ଭକ୍ତମାନେ, ଆଉ କିଭଳି ତାଙ୍କର ସେ ପ୍ରିୟ ଠାକୁର ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କୁ ଦର୍ଶନ କରିବେ ଏବଂ ଦର୍ଶନ କରିବା ମାତ୍ରେ ପୁଣ୍ୟ ଲାଭ କରିବା ପାଇଁ ସେ ଅପେକ୍ଷା କରି ରହିଛନ୍ତି। ତେବେ ଚଳିତ ବର୍ଷର ରଥଯାତ୍ରା ଆରମ୍ଭ ହୋଇ ଆଜି ଆମେ କହିପାରିବା ଗୁଣ୍ଡିଚା ମନ୍ଦିର ସମ୍ମୁଖରେ ତିନି ରଥ ପ୍ରବେଶ କରିଛି। ତେବେ ଏହି ସମୟରେ ପୁରୀ ବଡ଼ଦାଣ୍ଡରେ ଏକ କୁନି ରଥ ଗଡ଼ୁଥିବାର ଦେଖିବାକୁ ମିଳିଛି। ମୁଁ ସେ ଚିତ୍ର ଦେଖାଇବା ପାଇଁ ଚାହିଁବି। ଏ ହେଉଛି ସେ କୁନି ରଥର ଚିତ୍ର, ଯାହା ବୋଧହୁଏ 1.5 ଫୁଟ ଉଚ୍ଚତା ହେବ ଏବଂ ଗୋଟେ ଛୋଟ ଛୁଆ ଅଥବା କହିପାରିବା ଜଣେ କୁନି ଭକ୍ତ, ଜଗନ୍ନାଥଙ୍କର ଦୃଢ଼ ଭକ୍ତ, ସେ ଏହାକୁ ନିର୍ମାଣ କରିଛନ୍ତି ଏବଂ ଅତି ସୁନ୍ଦର ଭାବରେ ନନ୍ଦିଘୋଷର ରଥର ଆକୃତି ଯେଇଭଳି ରଙ୍ଗରେ ନନ୍ଦିଘୋଷ ରଥ ହୋଇଥାଏ, ସେଇଭଳି କାରୁକାର୍ଯ୍ୟରେ ସମ୍ପୂର୍ଣ୍ଣ ଭାବେ ପରିପୂର୍ଣ୍ଣ ହୋଇଛି ଏବଂ ତା ଦେହରେ ଗୋଟେ ପୂର୍ଣ୍ଣତା ରହିଛି, ଗୋଟେ ସ୍ୱଚ୍ଛତା ରହିଛି। ଦେଖିଲେ ଠାକୁର ସ୍ୱୟଂ ବିରାଜମାନ କରିଛନ୍ତି ଯେଇଭଳି, ସେଇଭଳି ସଦୃଶ୍ୟରେ ଦେଖିବାକୁ ମିଳିଛି। ମୁଁ ସେ ଚିତ୍ର ଆପଣ ଦେଖିପାରୁଥିବେ, ବଡ଼ଦାଣ୍ଡରେ ସେ କୁନି ଭକ୍ତ ଭିଡ଼ି ଭିଡ଼ି ନେଉଥିଲେ ଏବଂ ଏଇ ଜଗନ୍ନାଥ ଯାଉଛନ୍ତି ସତେ ଯେଭଳି ଅନୁଭବ ସେଇଭଳିଆ ହେଉଥିଲା। ମୁଁ ତାଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବି। ତମ ପରିଚୟ ଟିକେ, ତମ ନାଁ କ'ଣ ଟିକେ କୋଉଠୁ ହେଲ?
ମୋ ନାଁ ରୁଦ୍ରନୀଳ ବିଶ୍ୱାଳ, ଡାକନ୍ତି ମୋତେ କାହ୍ନା।
ଏଇଟା ଆପଣ କେମିତି ମନରେ ଚିନ୍ତା କଲେ ଏମିତି ଗୋଟେ ରଥ ତିଆରିବେ, ବଡ଼ଦାଣ୍ଡରେ ଗଡ଼େଇବେ? କେମିତି ମନରେ ଚିନ୍ତାଧାରା?
ଆଜ୍ଞା ଦେଖନ୍ତୁ, ବଡ଼ ରଥ ହେଇଛି, ବଡ଼ ଲୋକ ଭିଡ଼ିବେ। ମିଡ଼ିୟମ୍ ରଥ ବି ହେଇଛି, ବଡ଼ ଲୋକ ଭିଡ଼ିବେ। ଛୋଟ ଲୋକ ତ ଜମା ଭିଡ଼ି ପାରିବେନି। ତ ଛୋଟ ପିଲାଙ୍କ ପାଇଁ ବି ସବୁଠୁ ହାଲକା ଆଉ ଛୋଟ ରଥ ଇଏ ହେଇଛି। ତ ଲୋକ ଛୋଟ ପିଲାଙ୍କ ବି ଆଗ୍ରହ ଅଛି, ସେମାନେ ବି ଭିଡ଼ିବେ, ସେମାନଙ୍କ ପାଇଁ ହେଇଛି ଏଇଟା।
ନିହାତି ଭାବରେ ଆମେ ଦେଖୁଥିବେ, ସେ କୁନି ତା ନିଜସ୍ୱ ଉଦ୍ୟମରେ ସେ ରଥ ନିର୍ମାଣ କରିଛି। କେବେଠାରୁ ଆରମ୍ଭ କଲ, କେମିତି ସବୁ ତିଆରି ୟାକୁ?
ମୁଁ ୟାକୁ 2020ରୁ କରି ଆସୁଛି। ତ ତାକୁ ନ ଭାଙ୍ଗି ତାକୁ କେମିତି ଆହୁରି ୟୁଟିଲାଇଜ୍ କରିବି, ସେଇ ରଥକୁ ଆଉ ଥରେ ଭଲସେ ତିଆରି କରିବି। ଆଗରୁ ରଥଟା ଜମା ଏଥିରେ କିଛି ନଥିଲା, ଖାଲି କପଡ଼ା ଥିଲା, ଦୁଆର ବାଡ଼ ଥିଲା। ଏବେ ମୁଁ ତାପରେ ରଙ୍ଗ କରି ହଂସ ଫଂସ କରିଛି, ଏବେ ତାକୁ ତିଆରି ହେଇଛି ତାପରେ।
ନିଶ୍ଚିନ୍ତ ଭାବରେ ଆପଣ ଦେଖୁଥିବେ ସେ ରଙ୍ଗ, ସେ ହଳଦିଆ ରଙ୍ଗ ସଦୃଶ ନନ୍ଦିଘୋଷ ରଥର ଅବିକଳ ଆକୃତିରେ ସେ ତିଆରି ହୋଇଛି। କାରଣ ସେଇ ରଥରେ ମଧ୍ୟ କୁନି ଜଗନ୍ନାଥ ବିରାଜମାନ କରିଛନ୍ତି। ସତେ ଯେଭଳି ରଥରେ ଜଗନ୍ନାଥ ବିରାଜମାନ ହୋଇ ଗଡ଼ୁଛନ୍ତି ଏବଂ ଭକ୍ତମାନଙ୍କୁ ପୁନର୍ବାର ଦର୍ଶନ ଦେଉଛନ୍ତି। ଆପଣମାନେ ଦେଖିପାରୁଥିବେ, ମୋର ପଛ ପଛ ଦୃଶ୍ୟରେ ମଧ୍ୟ ତିନି ରଥ ଲାଗିଛି ଗୁଣ୍ଡିଚା ମନ୍ଦିର ସମ୍ମୁଖରେ ଏବଂ ସେଇ ରଥରେ ମହାପ୍ରଭୁ ଜଗନ୍ନାଥ, ସୁଭଦ୍ରା ଏବଂ ବଳଭଦ୍ର ଭାଇ ଭଉଣୀ ତିନି ଜଣ ବିରାଜମାନ ହୋଇଛନ୍ତି, ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି ବଡ଼ଦାଣ୍ଡରେ, ଯାହା ଗୋଟେ ପୁଣ୍ୟର ମାହୋଲ ଖେଳିଯାଇଛି। ଘଣ୍ଟ ଘଣ୍ଟା ହୁଳହୁଳିରେ ପ୍ରକମ୍ପିତ ହେଉଛି ବଡ଼ଦାଣ୍ଡ ଏବଂ ଗୋଟେ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଛି ବଡ଼ଦାଣ୍ଡରେ। ପୁରୀରୁ ତପନ କୁମାର ଲେଙ୍କାଙ୍କ ରିପୋର୍ଟ, ଖବର ଓଡ଼ିଶା।
ଓଡ଼ିଶାର ମଠ, ମନ୍ଦିର, ସଂସ୍କୃତି, କଳା ଓ ପରମ୍ପରା ସମ୍ପର୍କରେ ଜାଣିବା ପାଇଁ ଫଲୋ କରନ୍ତୁ ଭକ୍ତି ଓଡ଼ିଶା।